ନମସ୍କାର, ଆପଣମାନଙ୍କୁ କୃଷି ଜ୍ଞାନ କେନ୍ଦ୍ରରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ପନିପରିବା ଫସଲରେ ଲାଗୁଥିବା ପତ୍ର ସୁଡଙ୍ଗି ପୋକ ବା ଲିଫ୍ ମାଇନରକୁ କେମିତି ନିୟନ୍ତ୍ରଣ କରିବା। ପ୍ରଥମ କଥା ହେଲା, ପତ୍ର ସୁଡଙ୍ଗି ପୋକ ବା ଲିଫ୍ ମାଇନର ପ୍ରାଦୁର୍ଭାବ ଯୋଗୁଁ ଶୀତଦିନେ ବା ଖରାଦିନେ ଲାଗୁଥିବା ଫସଲ, ଯେମିତିକି କଖାରୁ, କଲରା, ଜହ୍ନି, ଲାଉ, ଟମାଟୋ, ପୋଟଳ ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥାଏ। ଏହି ପୋକ ଦ୍ୱାରା ପତ୍ରରେ ସାପ ଚାଲିଲା ପରି ଧଳା ଗାର ପଡ଼ିଥାଏ ଏବଂ ଏହି ପୋକ ଦ୍ୱାରା ସବୁଜ କଣିକା, ପତ୍ରର ସବୁଜ କଣିକା ନଷ୍ଟ ହୋଇଥାଏ ଏବଂ ଯେଉଁଥିପାଇଁ ପତ୍ରରେ ଖାଦ୍ୟ ପ୍ରସ୍ତୁତି ସମ୍ଭବପର ହୋଇନଥାଏ ଏବଂ ଆପଣଙ୍କର ପତ୍ର ସବୁ ନଷ୍ଟ ହୋଇଯାଇଥାଏ, ଯେଉଁଥିପାଇଁ ଫସଲର ବହୁ ମାତ୍ରାରେ କ୍ଷତି ହୋଇଥାଏ ଏବଂ ଅମଳ ମଧ୍ୟ ନଷ୍ଟ ହୋଇଥାଏ ଏବଂ ଫଳର ସାଇଜ୍ କିମ୍ବା ଆପଣଙ୍କର ଫଳର ସାଇଜ୍ ଠିକ୍ ମାତ୍ରାରେ ଆସିନଥାଏ ଏବଂ ଠିକ୍ ସମୟରେ ଫଳ ମଧ୍ୟ ଝଡ଼ି ଯାଇଥାଏ, ଫୁଲ ମଧ୍ୟ ଝଡ଼ି ଯାଇଥାଏ। ତ ଏବେ ଆସନ୍ତୁ, ଡେରି ନକରି ଜାଣିବା କିଛି ରାସାୟନିକ ଔଷଧ, ଯାହାଦ୍ୱାରା ଏହି ପତ୍ର ସୁଡ଼ଙ୍ଗି ପୋକକୁ ଆମେ ଭଲ ଭାବରେ ନିୟନ୍ତ୍ରଣ କରିପାରିବା। ତ ପ୍ରଥମ ମେଡ଼ିସିନଟା ହେଉଛି FMC କମ୍ପାନୀର ବେନିଭିଆ, ଯାହାର କମ୍ପୋଜିସନ୍ ହେଉଛି ସାଇଆଣ୍ଟ୍ରାନିପ୍ରୋଲ 10.26% OD, ଯାହାର ପ୍ରୟୋଗର ମାତ୍ରା ଏକର ହିସାବରେ 300ରୁ 360 ml ପ୍ରତି ଏକର ହିସାବରେ 200 ଲିଟର ପାଣିରେ ମିଶାଇକି ସ୍ପ୍ରେ କରିପାରିବେ। ମାନେ 15 ଲିଟର ପାଣିରେ 23 mlରୁ 27 ml ଆପଣଙ୍କର 15 ଲିଟର ପାଣିରେ ମିଶାଇକି ସ୍ପ୍ରେ କରିପାରିବେ। ଦ୍ୱିତୀୟ ମେଡ଼ିସିନଟା ହେଉଛି ଆପଣଙ୍କର PI ଇଣ୍ଡଷ୍ଟ୍ରିର ଟର୍ନଫେନ୍ ପାଇରେଟ୍ 10% EC। ଏହାର ପ୍ରୟୋଗର ମାତ୍ରା ଏକରକୁ ପାଖାପାଖି 400 ml ପ୍ରତି 200 ଲିଟର ପାଣିରେ ମିଶାଇକି ସ୍ପ୍ରେ କରିପାରିବେ। ମାନେ 15 ଲିଟର ପାଣିରେ ଆପଣ 30 ml ମିଶାଇକି ସ୍ପ୍ରେ କରିପାରିବେ। ସେମିତି ତୃତୀୟ ମେଡ଼ିସିନଟା ହେଉଛି ବାୟର କମ୍ପାନୀର ସ୍ଲିଭାଣ୍ଟୋ, ଯାହାର କମ୍ପୋଜିସନ୍ ହେଉଛି ଫ୍ଲୁପାଇରିଡିଫ୍ୟୁରନ୍ 17.09%, ଯାହାର ପ୍ରୟୋଗର ମାତ୍ରା ଏକର ହିସାବରେ ଆପଣଙ୍କର 400 ml ହୋଇଥାଏ। 200 ଲିଟର ପାଣିରେ ମିଶାଇକି ସ୍ପ୍ରେ କରିବେ, ମାନେ 15 ଲିଟର ପାଣିରେ ଆପଣଙ୍କର 30 ml ମିଶାଇକି ସ୍ପ୍ରେ କରିପାରିବେ। ଚତୁର୍ଥ ଏମ୍ଏଲ୍ଟା ଆପଣଙ୍କର ମେଡ଼ିସିନଟା ହେଉଛି ଇଫକୋ MC କମ୍ପାନୀର ଆପଣଙ୍କର କାନାସୋ, ଯାହାର କମ୍ପୋଜିସନ୍ ହେଉଛି ସ୍ପାଇନେଟୋରାମ୍ 11.7% AC, ଯାହାର ପ୍ରୟୋଗର ମାତ୍ରା ଏକରକୁ 150ରୁ 180 ml, 15 litre ପାଣିରେ ଆକୁ 12ରୁ 13 ml ମିଶାଇକି ସ୍ପ୍ରେ କରିପାରିବେ ଏବଂ ସ୍ପ୍ରେ କରିବାର ସମୟ ହେଉଛି ଉପରବେଳା ସମୟରେ ସ୍ପ୍ରେ କଲେ ବେଟର୍ କାମ କରିବ। ତ ଇଏ ଥିଲା ଆଜିର କିଛି ଭିଡ଼ିଓ। ଯଦି ଆପଣ ଏଇ ଭିଡ଼ିଓକୁ ପସନ୍ଦ କରିଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।